ବେଆଇନ ନିର୍ମାଣ ଫଳରେ କେତେ ପ୍ରଭାବିତ ହୋଇଛି ଓଡ଼ିଶା, ଆଜିଠୁ ଏହାର ତଦାରଖ କରୁଛନ୍ତି ଟ୍ରିବ୍ୟୁନାଲ। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପାଇଁ ଓଡ଼ିଶା ଆସିଛନ୍ତି ଟିମ୍। 23 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ଆୟକଟ ଅଞ୍ଚଳ ବୁଲି ଦେଖିବେ। ଟିମ୍ରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏମ୍ ଖାନୱିଲକର, ବିଚାରପତି ଡକ୍ଟର ରାଜୀବ ରଞ୍ଜନ, ବିଚାରପତି ଇନ୍ଦ୍ରମିତ କୌର ଅଛନ୍ତି। ଆଜି ପ୍ରଥମ ଦିନରେ ହୀରାକୁଦ ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ। 24 ତାରିଖରେ ଟ୍ରିବ୍ୟୁନାଲ ଭୁବନେଶ୍ୱର ଆସିବେ। 25 ତାରିଖରେ ବିଶ୍ରାମ ପରେ 26ରୁ 28 ପର୍ଯ୍ୟନ୍ତ କଟକର ନରାଜ, ମୁଣ୍ଡୁଳି, ଅଂଶୁପା ଏବଂ ଚିଲିକା ହ୍ରଦ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଛତିଶଗଡ଼ ଯୋଗୁଁ ଓଡ଼ିଶା ଭୋଗୁଥିବା ସମସ୍ୟାର ଦୃଷ୍ଟି ଆକର୍ଷଣ ପାଇଁ ସତ୍ୟାଗ୍ରହ କରିଛି ମହାନଦୀ ବଞ୍ଚାଅ ଅଭିଯାନ। ଝାରସୁଗୁଡ଼ାରେ ମହାନଦୀର ଉପନଦୀ କେଲୋ ନଦୀ ନିକଟରେ ସତ୍ୟାଗ୍ରହ କରୁଛି ମହାନଦୀ ବଞ୍ଚାଅ ଅଭିଯାନ। ଟ୍ରିବ୍ୟୁନାଲକୁ 5 ବର୍ଷ ବିତିଥିଲେ ବି ଏହାରି ଭିତରେ କୌଣସି ପଦକ୍ଷେପ କିମ୍ବା ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟ ଦିଆଗଲାନି। ତଳମୁଣ୍ଡରେ ଯେତିକି ପାଣି ରହିବା କଥା ତା ବି ରହୁନି। ଫଳରେ ପିଇବା ପାଣି ସହିତ ଜଳସେଚନ ଏବଂ ଜୈବ ବିବିଧତା ପ୍ରଭାବିତ ହୋଇଛି। ଅଣମୌସୁମୀ ସମୟରେ ତଳମୁଣ୍ଡ ଶୁଖିଲା ପଡ଼ୁଛି। ଏ ପ୍ରସଙ୍ଗରେ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରାଯିବ।
ଅଣମୌସୁମୀ ସମୟରେ ଯେଉଁ ପାଣିର ଆମର ଆବଶ୍ୟକତା ଅଛି, ସେ ଆବଶ୍ୟକତା ମେଣ୍ଟି ପାରିବ। ହୀରାକୁଦର ଯେତିକି ପାଣିର ଆବଶ୍ୟକତା ଅଛି, ବର୍ତ୍ତମାନ ଖରାଦିନେ ସେତିକି ପାଣି ହୀରାକୁଦକୁ ଆସୁନି। ହୀରାକୁଦ ତଳକୁ ପାରାଦ୍ୱୀପ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳକଷ୍ଟ ଦେଖାଦେଉଛି। ପିଇବା ପାଣି ମିଳୁନି, ଲୋକଙ୍କ ଚାଷ ଜମିକୁ ପାଣି ନାହିଁ ଏବଂ ଗୋଟେ ଭୟଙ୍କର ଅବସ୍ଥା ଭିତରେ ଓଡ଼ିଶା ଗତି କରୁଛି। ସେଇ ଦୃଷ୍ଟିରୁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ନିହାତି ଦରକାର, ଯେଉଁଥିରେ କି ଓଡ଼ିଶା ମହାନଦୀର ପାଣିରୁ ବଞ୍ଚିତ ହେବ ନାହିଁ ଏବଂ ମହାନଦୀ ତାର ଯେଉଁ ପାଣିର ଆବଶ୍ୟକତା ଅଛି, ଗୋଟେ ନଦୀ ବହିବା ହେଉଛି ତାର ଗୋଟେ ଆବଶ୍ୟକତା, ଗୋଟେ ଏନଭାୟରମେଣ୍ଟ ଫ୍ଲୋ ତାକୁ କୁହାଯାଏ। ସେ ଏନଭାୟରମେଣ୍ଟ ଫ୍ଲୋ କେମିତି ସୁନିଶ୍ଚିତ ହୋଇକି ରହିବ, ସେଥିପାଇଁ ଗୋଟେ ଇଣ୍ଟରିମ୍ ଅର୍ଡ଼ରର ଆବଶ୍ୟକତା ଅଛି।
ମହାନଦୀଟା ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, ଜୀବନ ରେଖା। ମହାନଦୀ ସାଙ୍ଗେ ସାଙ୍ଗେ କେଲୋ ନଦୀ, ଆମର ଯେନ୍ କେଲୋ ନଦୀ ବି ଅଛେ। ତ ଛତିଶଗଡ଼ ସରକାର ଅନେକ ଗୁଡ଼ା ମାନେ ବ୍ୟାରେଜ୍ ଡ୍ୟାମ୍ କରିକିରି ଯେନ୍ ପ୍ରବାହିତ ଜଳଧାରାକେ ଯେନ୍ ବ୍ରେକ୍ କରିକି ରଖିଦେଇଛେ, ଯଦ୍ୱାରା ମହାନଦୀ ଶୁଖି ଯାଉଛେ। ଆମର ଏନ କୃଷି ହଉ, ମତ୍ସ୍ୟଜୀବୀ ହଉ, ସମସ୍ତେ ଏଥି ମହାନଦୀରେ ପ୍ରଭାବିତ ହେଉଛନ୍। ଆଉ ଯେନ୍ଥିର୍ ଲାଗି କି ଆଜି ଆମର ଏଇନା ଗୋଟେ ମହାନଦୀ କେଲୋ ନଦୀ ମାନେ ଖଣିରେ ଆମେ ଗୋଟେ ମହାନଦୀ ସତ୍ୟାଗ୍ରହ କରୁଛୁଁ। ଆଉ ସତ୍ୟାଗ୍ରହ କରବାର ଗୋଟେ କାରଣ ଅଛେ ଯେ ଠିକ୍ ଅଛେ, ଛତିଶଗଡ଼ଟା ଡ୍ୟାମ୍ ବ୍ୟାରେଜ୍ କରୁ, କିନ୍ତୁ ଆମକୁ ଓଡ଼ିଶାକେ ଯେନ୍ ପାଣି ଜଳଧାରାକେ ଅଟକାବାର କାହାରିର ଅଧିକାର ନାଇଁନ। ସେ ଜଳଧାରାରେ ଆମର ବି ଅଧିକାର ଅଛି, ଯେହେତୁ ଆମକୁ ବି ପାଣି ମିଲବାର କଥା, ତାର ଲାଗି ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ।
ଯେପରି ଟ୍ରିବ୍ୟୁନାଲ ଆଇଛନ୍, କାଲି ଯେଉଁ ଟ୍ରିବ୍ୟୁନାଲ ଆଇଲେ ଝାରସୁଗୁଡ଼ାକେ, ଏ ଟ୍ରିବ୍ୟୁନାଲ ମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଆଜ୍ଞା, ଗୋଟେ ଫ୍ଲୋ ୱାଟରକେ କେହି ରୋକବାର ଅଧିକାର କାହାରି ନାଇଁନ। ଯେନ୍ତା ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ବେଲେ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ, ହେନ୍ତା କେନ୍ଦ୍ର ସରକାରଙ୍କର ଅନୁମୋଦନରେ ଯେନ୍ଟା ହେବାର କଥା ହେବାର କଥା। ରାଜ୍ୟ ସରକାର ଗୁଡ଼ିକ ଯଦି ତାକୁ ଯଦି ନିଜସ୍ୱ ସମ୍ପତ୍ତି ଭାବବେ, ଏଇଟା ଭୁଲ ହେ। ଛତିଶଗଡ଼ ସରକାର ଯାହା କରିଛନ୍ ଭୁଲ କରିଛନ୍, ଆଉ ଓଡ଼ିଶା ସରକାର ତାକୁ ଠିକ୍ ଭାବରେ ପରିଚାଳିତ ନାଇଁ କରବାର୍ ଇଥିର୍ ଲାଗି ଆମେ ଆଜ ନିଶ୍ଚିତ ଭାବରେ ଆମକୁ ରାସ୍ତାକେ ଆସବାର୍କେ ପଡ଼ିଛେ। ଆଉ ଆମେ ପବ୍ଲିକ ସମସ୍ତେ ଇନ ଆସିକରି, ଆମର ଆଜ୍ଞା ମାନେ ଆସିକରି ଆମେ ଇନ ସତ୍ୟାଗ୍ରହ ଏଇଟା ଚାଲୁ ରଖିଛୁ।